ପୁଣି କରଞ୍ଜିଆ ବନଖଣ୍ଡକୁ ପଶିଲେ ହାତୀପଲ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ପୁଣି ଏକ ହାତୀପଲ ପଶିଥିବା ବେଳେ ଏହି ହାତୀପଲରେ 17ଟି ହାତୀ ଥିବା ପରିଲକ୍ଷିତ ହୋଇଛି। ତେବେ ବିଳମ୍ବିତ ରାତିରେ ଚମ୍ପୁଆ ବନଖଣ୍ଡରୁ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ ଏହି ହାତୀପଲ ପ୍ରବେଶ କରିଛନ୍ତି। ହାତୀପଲ ଆସିବା ଫଳରେ ଅଞ୍ଚଳବାସୀ ବେଶ୍ ଆତଙ୍କିତ ହୋଇପଡ଼ିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ୍ ସରବରାହ ମଧ୍ୟ ରଖାଯାଉଛି। ମାତ୍ର କିଛି ସ୍ଥାନରେ ହାତୀପଲ ଧାନ ଫସଲକୁ ନଷ୍ଟ କରିଥିବା ସୂଚନା ମିଳିଛି। ତେବେ କରଞ୍ଜିଆ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ହାତୀ ଘଉଡ଼ାଇବା ଜାରି ରହିଥିବା ବେଳେ କରଞ୍ଜିଆ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରବୀର କୁମାର ମୁର୍ମୁ ଏବଂ ବନ ବିଭାଗ କର୍ମଚାରୀଙ୍କ ସହ ଦୁଧିଆଣୀ ବନାଞ୍ଚଳ କର୍ମଚାରୀ ହାତୀପଲ ଉପରେ ନଜର ରଖିଥିବା ସହ ହାତୀଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ଏହି ହାତୀପଲ ଦୁଧିଆଣୀ ବନାଞ୍ଚଳର ଦରି ଅଞ୍ଚଳରେ ଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ସହ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଆଜି ଖର୍ଚ୍ଚା ଦିକ୍ଚନ୍ ଦିଅ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।